ରାଜଧାନୀରେ ରୋଚକ ରାଜନୀତି। ନିଜ ୱାର୍ଡର ଉନ୍ନତି ପାଇଁ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହ ମିଶି ପ୍ରଚାର କଲେ ବିଜେପି କର୍ପୋରେଟର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିଏମ୍ସିର 4 ନମ୍ବର ୱାର୍ଡରେ। ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତଙ୍କ ସହ ମିଶି ଗଡ଼ ନହରକଣ୍ଟାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି କର୍ପୋରେଟର ସୁକୁମାର ସାହୁ। ମୋର ନୀତି ୱାର୍ଡର ଉନ୍ନତି ଲେଖାଥିବା ଏକ ହୋର୍ଡିଂ ଧରି ଖୋଲା ଜିପ୍ରେ ବସି ପ୍ରଚାର କରିଥିଲେ ସୁକୁମାର। ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସଙ୍କ ସହ ମିଶି ସୁକୁମାର ପ୍ରଚାର କରିବା ଘଟଣା ରାଜଧାନୀରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ପ୍ରଚାର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପ୍ରଚାର ପ୍ରସାର ଚାଲିଛି। ପ୍ରତ୍ୟେକ ୱାର୍ଡରେ ରୋଡ ଶୋ ହେଉଛି, ପ୍ରତ୍ୟେକ ୱାର୍ଡରେ ସମସ୍ତଙ୍କୁ ପାଖକୁ ଯିବାକୁ ହେଉଛି ଏବଂ ଜନସାଧାରଣଙ୍କର ଯେଉଁ ଭଲ ପାଇବା ଆହୁରି ବଢ଼ି ବଢ଼ି ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ତ ନିଶ୍ଚିତ ଭାବରେ ଆମେ ନିଶ୍ଚିନ୍ତ ଯେ ଆମେ ଆଗାମୀ ଦିନରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ, MLA ପ୍ରାର୍ଥୀ ସହିତ MP ପ୍ରାର୍ଥୀ ମଧ୍ୟ ବହୁତ ଭୋଟ ବ୍ୟବଧାନରେ ଜିତିବେ।
ବାର୍ତ୍ତା ହେଉଛି 2 ବର୍ଷର, ବିଗତ 2 ବର୍ଷର କର୍ପୋରେଟର ହିସାବରେ ମୋର ଅନୁଭୂତି, ଯେଉଁ ଆମ ସହିତ ବିଧାୟକ ଥିଲେ ଏବଂ ମେୟର ଥିଲେ, ସିଏ ଏତେ ଅପାର ଆମ ୱାର୍ଡ଼କୁ ସାହାଯ୍ୟ କରିଛନ୍ତି ଏବଂ ସହଯୋଗ କରିଛନ୍ତି, ଯେଉଁ କାରଣରୁ ଆମେ 500 କୋଟି ଭୁବନେଶ୍ୱର ବଜେଟ୍ ଭିତରୁ ଆମେ 113 କୋଟି ନେଇଛୁ। ତେଣୁ ତାଙ୍କ ଉପରେ ବିଶ୍ୱାସ ରଖି ମୁଁ ସବୁ କଥାକୁ ଭୁଲି ଯାଇ ମୋ ମାଟି କଥା ଭାବି, ସବୁ କଥା ଭାବି, ୱାର୍ଡ଼ର ମୋର ନୀତି ହେଉଛି ମୋର ନୀତି ୱାର୍ଡ଼ର ଉନ୍ନତି।
ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ କରିଛନ୍ତି, ଆଜି ଯେ ଜଳାର୍ଣ୍ଣବ ହେଇକି ରହୁଥିଲା ତାର ୱାଟର କିଭଳି ଭାବରେ ଯେଉଁ ୱାଟର ଲଗିଂର ସଲ୍ୟୁସନ୍ ହେବ, ଡ୍ରେନ୍ ହେଉଛି, ଯେଉଁଟା ଗୋଟେ ଅଦ୍ଭୁତ କଥା, ଏ ଅଞ୍ଚଳ ପାଇଁ, ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବିଧା।